ଆଜି ବି ବନ୍ଦ ରହିବ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି United Forum of Bank Union. ଏହାକୁ ସମର୍ଥନ କରିଛନ୍ତି 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ। ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ବ୍ୟାଙ୍କ କର୍ମଚାରୀ ଦୁଇଦିନିଆ ଧର୍ମଘଟ ଘୋଷଣା କରିଥିବାରୁ ଗତକାଲି ବ୍ୟାଙ୍କ ବନ୍ଦ ରହିଥିଲା ଏବଂ ଆଜି ବି ବନ୍ଦ ରହିଛି। ଅନ୍ୟପଟେ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଆଦି ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେପଟେ ବ୍ୟାଙ୍କ ବନ୍ଦ ଯୋଗୁଁ ଅସୁବିଧା ଭୋଗିଛନ୍ତି ବ୍ୟାଙ୍କ ଗ୍ରାହକ। ଏହି ଧର୍ମଘଟ ଯୋଗୁଁ ଅନଲାଇନ୍ ଏବଂ ଡିଜିଟାଲ ବ୍ୟାଙ୍କିଂରେ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ବ୍ୟାଙ୍କଗୁଡ଼ିକ ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିଥିବାରୁ ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କମ୍ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ 1.75 ଲକ୍ଷ କୋଟି ଟଙ୍କା ଯୋଗାଡ଼ କରିବା ପାଇଁ ବ୍ୟାଙ୍କର ଘରୋଇକରଣ ପାଇଁ ଘୋଷଣା କରିଥିଲେ। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଶନିବାର ଓ ରବିବାର 2 ଦିନ ବ୍ୟାଙ୍କ ବନ୍ଦ ରହିବା ପରେ ଏହି 2 ଦିନ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିଛି। ଫଳରେ ଦୀର୍ଘ 4 ଦିନ ପରେ ଆସନ୍ତା ବୁଧବାର ବ୍ୟାଙ୍କ ଖୋଲିବ।
ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟରେ ବର୍ତ୍ତମାନ ଆମେ ଦେଖୁଛୁ ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆମେ ଦେଖିବା ବ୍ୟାଙ୍କରେ ଆପଣ ଯଦି ଦେଖିବେ, ଭୁବନେଶ୍ୱରର ଯେଉଁ ଏସ୍ବିଆଇର ହେଡ଼୍ ଅଫିସ୍, ସେଠି କର୍ମଚାରୀମାନେ ତାଙ୍କର ଧାରଣାରେ ବସିଛନ୍ତି ଏବଂ ଏଇ ଯେଉଁ ସରକାରୀ ବ୍ୟାଙ୍କ ଗୁଡ଼ିକ ଅଛି ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବୋଲି କୁହାଯାଉଛି, ସେଗୁଡ଼ାକ ବର୍ତ୍ତମାନ ଯେଉଁ ଘରୋଇକରଣ ହେବ ସରକାର ନିଷ୍ପତ୍ତି ନେଉଛନ୍ତି, ତାର ସେମାନେ ପ୍ରତିବାଦ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି All Odisha State Bank Officers Employees ଆସୋସିଏସନର ପ୍ରେସିଡେଣ୍ଟ ଅରୁଣ ବିଷୋୟୀ। ଆମେ ତାଙ୍କଠୁ ପଚାରିବା, ସାର୍, ଏଇ ଯେଉଁ ଘରୋଇକରଣ ହେଉଛି ସରକାରୀ ବ୍ୟାଙ୍କ ଗୁଡ଼ିକ, ଆପଣ ତାକୁ କାହିଁ ବିରୋଧ କରୁଛନ୍ତି?
ୟୁଏଫ୍ବିୟୁର ବ୍ୟାନର ତଳେ ଯେଉଁ ସରକାର ପଦକ୍ଷେପ ଏବଂ ନୀତି ନେଇଛନ୍ତି, ଏ ଯେଉଁ ବଜେଟ୍ରେ ଆଣିଛନ୍ତି ଯେ ଆସନ୍ତା ଏପ୍ରିଲ ଠାରୁ ସେମାନେ ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବେ ଏବଂ ଗୋଟିଏ ନ୍ୟାସନାଲ୍ ଇନ୍ସୁରାନ୍ସକୁ ଘରୋଇକରଣ କରିବେ, ତା ବିରୁଦ୍ଧରେ United Forum of Bank Union, ଯାହା ଅଣ୍ଡରରେ ପ୍ରତ୍ୟେକ 9ଟି ଆସୋସିଏସନ୍ ଆମର ଏ ଷ୍ଟ୍ରାଇକ୍ରେ ଧର୍ମ ପାର୍ଟିସିପେଟ୍ କରିଛନ୍ତି। ଏ ଷ୍ଟ୍ରାଇକ୍ ପୂର୍ବରୁ ବିଭିନ୍ନ ପ୍ରକାର ଧର୍ମ ଆନ୍ଦୋଳନ ଜନିତ ଧାରଣା ଦିଆହେଇଥିଲା ଏବଂ ଡେମନଷ୍ଟ୍ରେସନ୍ ହେଇଥିଲା ବିଭିନ୍ନ ଜାଗାରେ, ଭାରତ ଦେଶର ସବୁ ଜାଗାରେ ହେଇଥିଲା। ଆମର ଦେଶରେ ପ୍ରଥମେ ଥିଲା, ବର୍ତ୍ତମାନ ଯେତେବେଳେ ନ୍ୟାସନାଲାଇଜ୍ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଲା 1969 ଏବଂ 80ରେ, ତାପରେ ପରେ ଭାରତରେ ମାସ୍ ବ୍ୟାଙ୍କିଂ ହେଉଥିଲା, କ୍ଲାସ୍ ବ୍ୟାଙ୍କିଂ ହେଉନଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ନୀତି ଗ୍ରହଣ କରିଛନ୍ତି ପ୍ରାଇଭେଟେସନ୍ କରିବେ, ତା ଫଳରେ ସେମାନେ କ୍ଲାସ୍ ବ୍ୟାଙ୍କିଂ ଦୂରେଇ, ଏ ମାସ୍ ବ୍ୟାଙ୍କିଂକୁ ଦୂରେଇ ଯାଇ କ୍ଲାସ୍ ବ୍ୟାଙ୍କିଂ ଆଡ଼କୁ ଯାଉଛନ୍ତି। ପୁଞ୍ଜିପତିଙ୍କ ହାତରେ ଏ ବ୍ୟାଙ୍କକୁ ଟେକି ଦେବା ପାଇଁ ଚାହୁଁଛନ୍ତି। ହେଲେ କ'ଣ ହେବ? ଘରୋଇକରଣ ହେଲେ କ'ଣ ହେବ? ଅସୁବିଧା କ'ଣ ହେବ? ଏଇଟା ଆମ ପ୍ରତି ଯେତିକି ଅସୁବିଧା ନ ହେବ, ଆମ ଏମ୍ପ୍ଲୟି, ଆମେ ତ ଏମ୍ପ୍ଲୟି ଅଛୁ, ରହିବୁ, କିନ୍ତୁ ଆମ ପ୍ରତି ଯାହା ଅସୁବିଧା ନ ହେବ, ଜନସାଧାରଣଙ୍କ ପ୍ରତି ଏବଂ କଷ୍ଟମରଙ୍କ ପ୍ରତି ବହୁତ ଅସୁବିଧା ହେବ।
ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏଇ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକୁ ଧରିକିରି ଲୋକଙ୍କ ଟ୍ୟାକ୍ସ ଥିବା ବ୍ୟାଙ୍କ ଟଙ୍କାକୁ ନେଇ ପଳାଉଛନ୍ତି, ଏନ୍ପିଏ ହେଉଛି, ତାପରେ ସେମାନେ ଟ୍ରାଇବୁନାଲ ଫାଇବୁନାଲ ଯାଉଛନ୍ତି ଆଉ ଶେଷକୁ ବଜେଟ୍ରୁ ଭରିବାକୁ ପଡ଼ୁଛି। ଏ ଟଙ୍କା ଲୋକଙ୍କ ଟ୍ୟାକ୍ସରୁ ଯାଇ ବଜେଟ୍ରେ ଆପଣମାନଙ୍କୁ କମ୍ପେନସେଟ୍ କରାଯାଉଛି। ସୋ ଏଇଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିବା ଦ୍ୱାରା ଚୋରିଟା ବେଶୀ ଭଲ ହେଉନି?
ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଦ୍ୱାରା ରହିବା ଦ୍ୱାରା ଚୋରି ଭଲ ହେଉଛି ନାହିଁ। ଆମେ ବର୍ତ୍ତମାନ କ'ଣ କରୁଛୁ? ଏନ୍ପିଏ ଯେତେ ବ୍ୟାଙ୍କ ହେଇଛି, ଏନ୍ପିଏ ଯାହା ଆକାଉଣ୍ଟ ଗୋଟେ ଏନ୍ପିଏ ହେଉଛି, ଦେଖିବେ 1/3 of the total amount of NPA ଆମର ପୁଞ୍ଜିପତିମାନଙ୍କ ଦ୍ୱାରା ହେଉଛି। ଏଇ ପୁଞ୍ଜିପତିମାନେ ଏଇ ପଇସା ନେଇକି ଦେଶ ବାହାରକୁ ଚାଲି ଯାଉଛନ୍ତି କିମ୍ବା ଆମ ଦେଶରେ ରହିକି ୱିଲଫୁଲ୍ ଡିଫଲ୍ଟର ହିସାବରେ ଦେଉନାହାନ୍ତି। ଆମେ ଚାହୁଁଥିଲୁ ଯେ ଯେଉଁମାନେ ସୁଝୁନାହାନ୍ତି, ଏନ୍ପିଏ ସୁଝୁନାହାନ୍ତି, ଯେଉଁମାନେ ପରଫର୍ମିଂ ଆସେଟ୍ କିମ୍ବା ୱିଲଫୁଲ୍ ଡିଫଲ୍ଟର ହେଇ ରହୁଛନ୍ତି, ତାଙ୍କୁ ଗୋଟେ କ୍ରିମିନାଲ, ତାଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ୍ କରାଯିବ। ଆମେ ଫେଡେରେସନ୍ ତରଫରୁ କିମ୍ବା କନଫେଡେରେସନ୍ ତରଫରୁ ଆସୋସିଏସନ୍ର ବିଭିନ୍ନ ଲେଭେଲରେ ଆମେ ତାଙ୍କୁ ଜଣାଇଲୁ ଯେ ଏଇଟା କ୍ରିମିନାଲ ଏଗେନଷ୍ଟ ତାଙ୍କ ଉପରେ ନିଆଯାଉ। କିନ୍ତୁ ସେମାନେ ସରକାର ଆ ପ୍ରତି ଦୃଷ୍ଟିପାତ କଲେନି। ସରକାର ଦୃଷ୍ଟିପାତ କଲେ କେମିତି ପୁଞ୍ଜିପତିମାନେ ଲାଭବାନ ହେବେ, କେମିତି ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରିବ, କେମିତି ପୁଞ୍ଜିପତିମାନଙ୍କର ଉନ୍ନତି ପାଇଁ ସେମାନେ ବ୍ୟାଙ୍କକୁ ତାଙ୍କ ହାତରେ ବିକିଦେବେ ଏବଂ ଯେଉଁ ପଇସା ପାଇବେ ଦେଶକୁ ଚଳେଇବେ, ଦେଶର ଇକୋନୋମି ବଢ଼େଇଲା ବୋଲି କହିବେ। ଏ ଯେଉଁ ପଇସା ଅଛି ସରକାରୀ ବ୍ୟାଙ୍କରେ, ଏଇଟା ଦେଶର ପଇସା ଅଛି।
ଏଇ ଯେଉଁ କର୍ପୋରେଟ୍ ହାଉସ୍ ହାତକୁ ହୁଏତ ବ୍ୟାଙ୍କକୁ ବିକି ଦିଆଯାଇପାରେ, କର୍ପୋରେଟ୍ ହାଉସ୍ ଯେଉଁମାନେ ୱିଲଫୁଲ୍ ଡିଫଲ୍ଟର ଅଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ବାରମ୍ବାର ସରକାରଙ୍କ ପାଇଁ ଦାବି କରୁଛି। ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ସେ ଦିଗରେ, ସେ ସଂସ୍କାର ଦିଗରେ ନାହିଁ। ରାଦର କେମିତି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବିକ୍ରି ହେବ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କେମିତି କର୍ପୋରେଟ୍ ହାତକୁ ଯିବ, ସେ ଦିଗରେ ସରକାର କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।